ତ hello guys, ଛୋଟ ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ video ନେଇ ଆସିବା blog. ତ ଆଜିକା blog ସ୍ପେଶାଲଟା ଯେଉଁଟାକି ଆଜି ଚାଲି ଆସୁ ବାରିପଦା ରଥଯାତ୍ରା, ଯେଉଁଟାକି ଦେଖିବା ପାଇଁ ଚାଲି ଆସିଛୁ। ଆଉ କେତେ ଭିଡ଼ କେତେ ନାହିଁ, ସେଇ ଭିଡ଼ିଓଟା ହେଇଛି। ଆଉ ଭାଇ ଭଉଣୀମାନେ ଟିକେ and ପର୍ଯ୍ୟନ୍ତ ଦେଖନ୍ତୁ ଆଉ like, share, subscribe କରିଯିବେ Ama Gaan Katha vlogsକୁ ହେଲା। ଆମେ ଏବେ ଚାଲି ଆସୁଛୁ ବାରିପଦା ରଥଯାତ୍ରା ଦେଖିବା ପାଇଁ, ଯେଉଁଟାକି ଏଇଟା ଆମର ସୁଭଦ୍ରା। ଇଏ ଦିନ କିନ୍ତୁ ଭିଡ଼ ବହୁତ ବାହୁଡ଼ା ରଥରେ। ଯିବା ଦେଖିବା ଟିକେ।
ଉପରକୁ ଯିବା। ବହୁତ ଭଲ।
ହୁଁ।
କୋଉଠି ଯିବା? ସେ ଆରଟରେ ଉପରକୁ last ମଝି ମଝି ଟିକେ ଉପରକୁ ଯିବା।
ହୁଁ।
ଚପଲ ବି ମୁଁ ରଖେଇକିରି ଚପଲ ରଖେଇକିରି ତିଆରି କରିବି।
ହୁଁ।
ମୁଁ ସେଥିପାଇଁ ଚପଲ ଆଣୁନି। ସେଇଟା
ମୋର ଏଇଠି ଦେଖିଦେଲି, ମୋର ବହୁତ ଶାନ୍ତି।
ସେଇଟା ସବୁବେଳେ।
ହଁ।
ସେଇ ମା ନାନା
କିଆ
ମାର ଏଇଟା ଇଏଟା ତାର।
Bhushan ଭୂଷିତା Suman ଆନନ୍ଦ କଲ୍ଲୋଳିନୀ ସିଏ ଅଧିଷ୍ଠିତା ହେଇ ରହିଛନ୍ତି ରଥରେ ଏବଂ ପାର୍ଶ୍ୱରେ ତାଙ୍କର ରହିଛନ୍ତି Sudarshan.
ଏବେ ଟିକେ ଭିଡ଼ ନାହିଁ, ଭିଡ଼ଟା ହବ ସନ୍ଧ୍ୟାବେଳେ ନା। ଏବେ ଟିକେ ଆସିଛୁ ଆମେ ଆଗୁଆ, ଯେଉଁଟାକି ଦେଖିପାରୁଥିବେ ଆମେ ବାରିପଦା
ଉଗ୍ରଂ ସୌମ୍ୟଂ କୋଟି ବାଳାର୍କ ତେଜ ଯାହାଙ୍କ
ଠାକୁର
ନା
ଦେହରୁ ଫୁଟି ଉଠୁଛି, ସେ Sudarshan ତାଙ୍କ ପାଖରେ ଅଛନ୍ତି ଏବଂ
ବାରିପଦା। ତ ବାରିପଦା ରଥଯାତ୍ରା ଆମେ ବୁଲିବା ପାଇଁ ଚାଲି ଆସିଛୁ।
ଧାରେ କଳା ଠାକୁର ଆମର ମନ୍ଦିର ପାଖରେ ଏପର୍ଯ୍ୟନ୍ତ ରହିଛନ୍ତି ଅପେକ୍ଷା କରି, କେତେବେଳେ ସେ ମୁହୂର୍ତ୍ତ ଆସିବ ମୁଁ ଯିବି।
ବହୁତ ଭିଡ଼ ହବ ସନ୍ଧ୍ୟାବେଳେ କିନ୍ତୁ।
ଉତ୍ଥାନ ହବା ସ୍ୱାଭାବିକ,
ମଲେ
ହାଁ,
କାହିଁକି ନା ତାଙ୍କରି
ସବୁ ମାର ଗୋଟେ।
ଏଇଟା ପାଣି ପିଇବା ବିନା ଇଏରେ ପଇସାରେ ଯେତେ ପିଇବ ପିଇବ।
ଜନ୍ମସ୍ଥାନ Gundicha ମନ୍ଦିର ତାଙ୍କର ଜନ୍ମସ୍ଥାନ। ତେଣୁ ଘୋଷ ଯାତ୍ରା, ଆଡ଼ପ ଯାତ୍ରା, ନବଦିନ ଯାତ୍ରା, Gundicha ଯାତ୍ରା, ଏଇଭଳି ନାନା ନାମରେ ନାମିତ ହେଇଛି। ସାରା ବିଶ୍ୱରେ ଏଇ ଘୋଷ ଯାତ୍ରା ଏଭଳି ଏକ ଯାତ୍ରା ଯାହାର ଉପମା ନାହିଁ, ନିରୁପମା।
ତିନିଟା ରଥ ଉଠେଇଦବ ମତେ।
ସବୁ ଯାତ୍ରାରେ ଦିଅଁ
ଯିବା ସେଇଠୁ ପୁରା ମୁଣ୍ଡା
ଚାଲି on କରି ଚାଲ।
ବିମାନରେ କୋଉଠି କୋଉଠି ବିରାଜମାନ କରନ୍ତି, ବାହାରକୁ ଯାଆନ୍ତି, କିନ୍ତୁ ରତ୍ନ ସିଂହାସନ ଛାଡ଼ିଦେଇ ରଥାରୂଢ଼ ହେଇ ଜୀବନ ବଡ଼ଦାଣ୍ଡରେ
on କରି ତ ଯାଉଛେ ତ, କିନ୍ତୁ ବାହୁଡ଼ା ରଥରେ ଭିଡ଼ ହବ ମାନେ ବସର ଭିଡ଼ ହବ।
ହଁ, ସେଇଟା ତ
ଭକ୍ତମାନଙ୍କ ଗହଣରେ ନିଜକୁ ସାମିଲ କରିଦେଇ ଏଭଳି ରୂପ, ଏଭଳି ପରିବେଶ କୌଣସି ଦିଅଁ ଦେବତା ସୃଷ୍ଟି କରିନାହାନ୍ତି, ଯାହାକି Jagannath ସଂସ୍କୃତିରେ ଆମେ ପାଇପାରୁଛୁ।
ତ ଭାଇ ଭଉଣୀମାନେ, କେମିତି ଲାଗୁଛି କହିବେ ହେଲା, comment କରି ଜଣେଇବେ। ଜୟ Jagannath.
ମା ସୁଭଦ୍ରା ହେଉଛନ୍ତି ଶକ୍ତିମୟୀ। ସେ ଶକ୍ତିମାନଙ୍କ ଦ୍ୱାରା ଆଜି ଟାଣି ହେଇ ଆସିବ। ଆପଣ କହିବେ କିଭଳି ଶକ୍ତି? ସେ ଶକ୍ତିକୁ ମାନବୀୟ ଶକ୍ତି କେବେ ଟାଣି ପାରେ ନା।
ମୁଁ କହୁଥିଲି ଏଇ ଗୋଟେ ଖାଇବି ଦଶ
ମହାପ୍ରଭୁକୁ କିଏ ଟାଣିବ? ସେ ଶକ୍ତିକୁ କେବଳ ଆମର ମା ଭଉଣୀମାନେ ଆସି ଟାଣିବେ।
50 ଟଙ୍କା ଦୋସା
ହଁ, ମନ ଫୁର୍ତ୍ତି ଲାଗିଛି।
ଇଏ ଶକ୍ତି, ଯୋଉ ଶକ୍ତି ଅନ୍ଧାର କୋଣ।
ପବିତ୍ର ରଥଯାତ୍ରାର ଶୁଭ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ତମେ ଯେତେ ପିଇବ ସେବା ପୁରା। ପାଣି କିଣିତେ ପଡ଼ିବନି ତମକୁ।
ମରିଯିବ।
ହଁ, କିଏ
ପୁରା ଖାଲି ଏ ଜିନିଷଟା ମରିଯିବ। Jaundice ଫଣ୍ଡିସ୍ ହେଲା ଧରିଯିବ ଖରା।
ତମକୁ ଧରବ, ମତେ ଧରବ?
ସେଇଟାର
ମୁଁ ପିଇଦେବି ପାଣି, ଯେତେ ପିଇବ ନା ପିଇଦେବି ସାଙ୍ଗେ ସାଙ୍ଗେ। ଜଳଶାସ୍ତ୍ର
ଆର ତାକୁ ଉପର।
ୟୁଟ୍ୟୁବରେ ଛାଡ଼ିଯିବ, ବାରିପଦା ବଡ଼ଦାଣ୍ଡ ଆମର ଯେଉଁଟାକି ଏ ଗୋଟେ ଭିଡ଼ିଓରେ ଛଡ଼ାଯିବ, କହିଲେ ହବ। ଜୟ Jagannath, ଜୟ ବଳିଆ, ଜୟ ସୁଭଦ୍ରା ମା। ନା ମା ଭଉଣୀ ଯାହା କହିବ। ଏଇଠି କିଏ
ହଁ।
ଉଠେଇଦେବା, କିଏ ଅଛି? Selfie ବାଡ଼ି selfie ବାଡ଼ି।
କାରଣ ଯେତେବେଳେ ଆପଣମାନେ ଲକ୍ଷ୍ୟ କରନ୍ତୁ ଶ୍ରୀକୃଷ୍ଣଙ୍କର ମହାପୁରାଣର କଥା, ଯେତେବେଳେ କାଳସବର ଦ୍ୱାରା Shrikrishna ପରାଜିତ ହେଇଛନ୍ତି ଏବଂ ଶ୍ରୀକୃଷ୍ଣଙ୍କର ଶବ ପଡ଼ି ରହିଛି ଏବଂ Shrikrishna ନିର୍ଦ୍ଦେଶ ଦେଇଛନ୍ତି ଅର୍ଜୁନକୁ ଯେ ତମେ ଆସି ମୋତେ ଥରେ ସ୍ପର୍ଶ କର, ମୋ ମୃତ୍ୟୁ ପୂର୍ବରୁ ସଖା ଭାବରେ ତମର ସାନ୍ନିଧ୍ୟ ଲାଭ କରିବା ପାଇଁ ଚାହେଁ। ସେତିକି ବେଳେ
ଏଠି ଭାଇ ଦହି ପାଇ ପାଣି ସବୁ ସୁବିଧା ଅଛି, ଯେଉଁଟାକି ପାଣି ସବୁ
Jagannath ପୂଜିତ ହୁଅନ୍ତି, ଯାହାକୁ କି ଗୁପ୍ତ ପୂଜା କୁହାଯାଏ, ଅଣସର ପୂଜା ବା ଗୁପ୍ତ ପୂଜା କୁହାଯାଏ।
ଜଳଛତ୍ରର ସବୁ ସୁବିଧା ଅଛି, ଯେଉଁଟାକି ବଡ଼ ଦାଣ୍ଡରେ ବଢ଼ିଆ।
ଏବଂ ସେଇଠି ବିଶ୍ୱାବସୁ ସମୟରେ ଯେଉଁ ଶୈଳୀରେ ନୀଳମାଧବଙ୍କୁ ପୂଜା କରୁଥିଲେ, ସେଇ ଶୈଳୀରେ, ସେଇ ମନ୍ତ୍ରରେ ଏବଂ ସେଇ ବିଧିବିଧାନ ଅନୁଯାୟୀ ମହାପ୍ରଭୁ ପୂଜିତ ହୋଇଥାନ୍ତି।
ଆଉ ଏଠି biscuit ବାଣ୍ଟା ଚାଲିଛି ସବୁ।
ଏବଂ ପରମ୍ପରା ଅନୁଯାୟୀ ଅଣସରର Ekadashi ତିଥିରେ ହିଁ
ଏଠି ପାଣି,
biscuit ବାଣ୍ଟା ଚାଲିଛି।
ମହାପ୍ରଭୁ ଅଣସର ପିଣ୍ଡିକୁ ଅବସ୍ଥାନ କରନ୍ତି।
ଏଠି biscuit ବାଣ୍ଟା ଚାଲିଛି, ପାଣି ଚାଲିଛି, ସବୁ ଚାଲିଛି, ସବୁ ଚାଲିଛି,
ତା ପୂର୍ବରୁ ସିଏ ଅଣସର ପିଣ୍ଡି ତଳେ ହିଁ ରହିଥାନ୍ତି ଏବଂ ସେଇ ତଳେ ସେ ସେବାୟତମାନଙ୍କ ଦ୍ୱାରା, ଦଇତାପତିମାନଙ୍କ ଦ୍ୱାରା ସିଏ ତାଙ୍କ ସାଙ୍ଗରେ ତାଙ୍କର ଯେତେବେଳେ ସେ
ବହୁତ ସୁବିଧା ଅଛି ନା।
ହଁ,
କରନ୍ତି, ସେତେବେଳେ ତାଙ୍କ ଶରୀରରେ ତେଲ ମାଲିସ କରନ୍ତି।
କୀର୍ତ୍ତନ ଆଡ଼େ ଯିବା, କୀର୍ତ୍ତନ ଆଡ଼େ ଯିବା।
ଜୟ Jagannath.
ଜୟ Jagannath.
ବଡ଼ ଦାଣ୍ଡ ଉପରେ ଯେଉଁ ଉଠା ଦୋକାନୀ ଠେଲା ସବୁ ରଖିଛନ୍ତି, ଯଥାଶୀଘ୍ର।
ଅଲଗା ଆମର କଥା ହଁ, ଅଲଗା ଏଇନା ସରିଲା।
ଆମ ଜୟ Bajrangbali ଆସିଛନ୍ତି ଆମର।
ନା ଦେଖେଇବ ପାଖକୁ ଚାଲ।
ଏଇଟା TV, smart TV.
ଫାଙ୍କାରେ ଅଛି, ମୁଁ ପୁରା ଫାଙ୍କାରେ।
ଘର ଉପରକୁ ହେଲେ ବଢିଆ ହବ।